ମୁଁ ଶଙ୍କର, ମୁଁ ବାରବୁଲା ଷଣ୍ଢ। ଛୋଟବେଳୁ ମୁଁ ମହାକାଳପଡ଼ା ବ୍ଲକର କଚିଳା ଗାଁରେ ରହିଆସୁଅଛି। ଏହି ଗାଁରେ ବୁଲୁଛି, ଏହି ଗାଁରେ ବଢ଼ିଛି। ଗାଁର ଗହୀର ପାଟକୁ ଗୋରୁଗାଈଙ୍କ ସହିତ ଚରିବାକୁ ବି ଯାଇଛି। ସନ୍ଧ୍ୟାରେ ଚରିକି ଫେରିଲା ପରେ ଗୋରୁଗାଈଙ୍କ ମାଲିକ ସେମାନଙ୍କୁ କୁଣ୍ଡା ତୋରାଣୀ ଦେଇ ଗୁହାଳେ ବାନ୍ଧେ। ହେଲେ ମୁଁ ବାରବୁଲା ଷଣ୍ଢ ହୋଇଥିବାରୁ ପୋଖରୀରୁ ପେଟେ ପାଣି ପିଇ ବାସୁଦେବ ମନ୍ଦିର ବେଢ଼ାରେ ଶୋଇପଡ଼େ। ଲୋକମାନେ ମୋତେ ଶ୍ରଦ୍ଧାରେ ଶଙ୍କର ଡାକନ୍ତି। ଯିଏ ଯାହା ମୋତେ ଶ୍ରଦ୍ଧାରେ ଦିଏ, ମୁଁ ତାକୁ ଖାଇଦିଏ। ଏବେ ମୁଁ ବୁଢ଼ା ହୋଇଗଲିଣି। ବାହାର ଗାଁର ଷଣ୍ଢ ଆସି ମୋତେ ମାରି କ୍ଷତ ବିକ୍ଷତ କରିଦେବାରୁ ମୋ ଶରୀରରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେଣୁ ମୁଁ ଆଉ ଠିକ୍ରେ ଚାଲିପାରୁନି କି ଠିକ୍ସେ ଖାଇପାରୁନି। ମୋ ପାଟି ଖୋଲିଲେ ସିନା ମୁଁ କାହାକୁ ମୋ ଦୁଃଖ କଥା ଜଣାଇଥାନ୍ତି। ତଥାପି ମୋର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଡାକ୍ତରକୁ ଡାକି ମୋର ଚିକିତ୍ସା କରାଇଛନ୍ତି। ଏ ହେଉଛି ଏକ ବାରବୁଲା ଷଣ୍ଢର ଦୁଃଖ କାହାଣୀ। କିଛି ଦିନ ହେବ ଷଣ୍ଢଟି ଅସୁସ୍ଥ ହେବା ଦେଖି ଗାଁର କିଛି ସ୍ୱେଚ୍ଛାସେବୀମାନେ ବ୍ଲକ ପ୍ରାଣୀ ଚିକିତ୍ସାଳୟ ଡାକ୍ତରଙ୍କୁ ଡାକି ଆହତ ଷଣ୍ଢଟିର ଚିକିତ୍ସା କରାଇଥିଲେ। ଆଉ ବୁଢ଼ା ଷଣ୍ଢର ଆରୋଗ୍ୟ ହେବା ପର୍ଯ୍ୟନ୍ତ କିଛି କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଯୁବକମାନେ।
କାଲି ରାତିରେ ଦେଖିଲୁ ଷଣ୍ଢଟାର ଆଘାତ ହେଇଛି, ଗୋଟେ ବିରାଟ କ୍ଷତ ସ୍ଥାନ ଅଛି, ଯାହାଫଳରେ କି ତାର ବ୍ଲଡ଼ ବ୍ଲିଡ଼ିଂ ହେଉଛି, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ତାକୁ କଷ୍ଟ ହେଉଛି। ତେଣୁ ଆମେ ଯେତେବେଳେ ଦେଖିଲୁ, ସାଙ୍ଗେ ସାଙ୍ଗେ ଆଜି ସକାଳୁ କେୟାର ବାଙ୍କ ଭିଏସ୍ ସହିତ ଯୋଗାଯୋଗ କଲୁ ଏବଂ ତାଙ୍କର କର୍ମଚାରୀ ଆସି ଷଣ୍ଢକୁ କ୍ଷତ ସ୍ଥାନରୁ ତାର ଯେଉଁ ବ୍ଲିଡ଼ିଂ ହେଉଥିଲା, ଯେଉଁ ଗାତ ହେଇଥିଲା, ତାର ପୋକ ହେଇଯାଇଥିଲେ, ତାକୁ ସଫାସଫି କଲୁ ଏବଂ ତାକୁ ଔଷଧ ଦେଲୁ, ଇଞ୍ଜେକ୍ସନ୍ ଦେଲୁ। ତାକୁ ଆମେ ସୁରକ୍ଷାରେ ରଖିଛୁ। କେମିତି ସୁସ୍ଥ ହେବ ତା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।